କ୍ୟାମେରାମ୍ୟାନ୍ ହେବାକୁ ହେଲେ ଆମକୁ ନିହାତି କ'ଣ ଦରକାର, ଆମେ ଜଣେ କ୍ୟାମେରାମ୍ୟାନ୍ ସହ କଥା ହେଇକି ବୁଝିବା। ତ ପ୍ରତାପ, ଆମର ଗୋଟେ କିଏ ଜଣେ କ୍ୟାମେରାମ୍ୟାନ୍ ହେବାକୁ ଚାହୁଁଛନ୍ତି, ତ ତାଙ୍କ ପାଖରେ ନିହାତି ଗୋଟେ ଜିନିଷ ନିହାତି ରହିବା ଦରକାର। ସେ ଜିନିଷଟା କ'ଣ ତମେ ଜାଣିଛ?
ହଁ, ନିହାତି।
କ'ଣ ଜିନିଷ କହିଲ?
ଜିନିଷଟା ହେଉଛି ପେସେନ୍ସ। ପେସେନ୍ସ ଏମିତି ଗୋଟେ ଜିନିଷ, ସେଇଟା ସମସ୍ତଙ୍କ ମତେ ନଥାଏ। ଆଉ ଯଦି ଗୋଟେ ମାନେ ପ୍ରଫେସନାଲ କ୍ୟାମେରାମ୍ୟାନ ହେବାକୁ ଚାହୁଁଛ, ତାହେଲେ ତାଙ୍କ ପାଖରେ ପେସେନ୍ସ ଥିବା ଦରକାର ନିହାତି। କାହିଁକିନା ଆମ କାମଟା ହେଉଛି ପେସେନ୍ସ। ଆମେ ଯାଇଥିବା ଯେ ରାତି ରାତି ଯାଇଥିବା, ସାଡ଼ୁ ଯାଇଥିବା ତ 8 ଦିନ 10 ଦିନ କାଳ ଯାଇଥିବା ଯେ ଘରୁ କଲ୍ ଆସିବ, କୁଆଡ଼େ ଗଲୁ, କ'ଣ କଲୁ, ଇଏ କଲୁ, ସିଏ କଲୁ, ଖାଇବା ନାହିଁ, ପିଇବା ନାହିଁ, ଠିକ୍ ନାହିଁ, ରାତି ସାରା ଅନିଦ୍ରା, ଶୋଇବା ନାହିଁ। ସେତିକି ଧୈର୍ଯ୍ୟ ଥିବା ଦରକାର ତା କତିରେ। ସେତିକି ତା କତିରେ ଧୈର୍ଯ୍ୟ ଥିଲେ ସେ ବହୁତ ଆଗକୁ ଯିବ ଆଉ ଗୋଟେ ପ୍ରଫେସନାଲ କ୍ୟାମେରାମ୍ୟାନ ସେ ହେଇପାରିବ।
ତ ପ୍ରତାପ ଭାଇ ଯେଭଳିଆ କହିଲେ ଆମକୁ କି ନିହାତି ଆମକୁ ପେସେନ୍ସ ନିହାତି ରହିବା ଦରକାର। ତ ଗୋଟେ ବାହାଘର ବାରାତିରେ ବି ମଦୁଆ ମାନେ ଅଛନ୍ତି, ଆସିକି ମାନେ ଏଇ ଉଠା, ଏଇ ଉଠା, ତାକୁ ସବୁ ସହିକି କାମ କରିବାକୁ ପଡ଼େ। କାହିଁକିନା ସେଇଟା ହେଉଛି ମେନ୍ ପେସେନ୍ସ ଆମର। ଆଉ ପେସେନ୍ସ ରଖି ମାନେ ଗୋଟେ କ୍ୟାମେରାମ୍ୟାନ୍ ପାଖରେ ଯଦି ପେସେନ୍ସ ନଥିବ, କିଛି କରିପାରିବନି। ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।